ZEE5 app download करें और देखें पूरे एपिसोड बिल्कुल फ्री।
ପାହାଚକୁ ଦେଖିଲେ ତ ସ୍ପଷ୍ଟ ଜଣାପଡୁଛି କେହି ଜଣେ ପାହାଚରେ ତେଲ ପକେଇଛି ବୋଲି, ଯୋଉଥିପାଇଁ ରିନିର ପାଦ ପାହାଚରେ ସ୍ଲିପ୍ ହେଇଗଲା।
ରାମ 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 ରାମ! ହୟ ଜ୍ୱାଇଁ ପୁଅ, ତମେ ଏ କି କଥା କହୁଛ? ଏ ଘରେ ଏମିତିଆ କାମ କିଏ କରିବ?
ମୁଁ ବି ତ ଠିକ ସେଇ କଥା ଭାବୁଛି।
କଣ ହେଲା? ରିନି ସିଡ଼ିରୁ ପଡ଼ିଯାଇଛି? ରିନି, ତୋର କିଛି ହେଇନି ତ ମା?
ଏସବୁ ଯାହା କିଛି ହେଲା ମୋରି ପାଇଁ ହେଲା। ମତେ ତଳକୁ ନେଇକି ଆସିଲା ବେଳେ ରିନି ପଡ଼ିଗଲେ।
ଦେଖ ମ, ଏଥିରେ ତୋର କୋଉଠି ଦୋଷ ରହିଲା? ସବୁ କଥା ନିଜ ମୁଣ୍ଡକୁ ନେଇଯିବୁ, ପାଗିଳିଟା। ଆଲୋ, ଯେମିତିକା ପାହାଚରେ ତେଲ ପଡ଼ିଛି, ସେ ଜାଗାରେ ତୁ କି ମୁଁ ଯିଏ ବି ହେଇଥିଲେ ଆମ ଗୋଡ଼ ଖସି ଯାଇଥାନ୍ତା। ହେଇଟି ମା ରାଧା, ଏମିତିରେ ତୁ ଆଗରୁ ଥରେ ପାହାଚରେ ପଡ଼ି ସାରିଛୁ, ଆଉ ଏବେ ଯଦି ପୁଣି ଥରେ ପଡ଼ିଥାନ୍ତୁ, ବୁଝିଲୁ ନା କଣ ତୋର ଅସୁବିଧା ହେଇଥାନ୍ତା? ହ୍ୟାଲୋ, ତୋ ପେଟରେ ବଢୁଥିବା ଛୁଆର କ୍ଷତି ହେଇଥାନ୍ତା।
ଆଚ୍ଛା କୁସୁମ, ଏସବୁ ଘଟଣା ଘଟିଲା ବେଳେ ତୁ କୋଉଠି ଥିଲୁ?
ଅଫିସର, ପ୍ରଥମେ ଆପଣ ଏ ଅପରାଧୀମାନଙ୍କୁ ହାଜତରେ ପୁରାନ୍ତୁ ଆଉ ଏ ଝିଅମାନଙ୍କୁ ନିଜ ନିଜ ଘରକୁ ଯିବା ପାଇଁ ବ୍ୟବସ୍ଥା କରିଦିଅନ୍ତୁ। ମୁଁ ତା ଭିତରେ ଯାଇ ଆମ ସିଆଇଡି ଟିମ୍ଙ୍କ ସାଙ୍ଗରେ ମିଶିବା ପାଇଁ ଚେଷ୍ଟା କରୁଛି।
ଆମ ସିଆଇଡି ଟିମ୍ ଯଦି ଆମକୁ ମିଳିଯାଆନ୍ତି ତାହେଲେ ବହୁତ ହେଲ୍ପ ହେବ। ହେଲେ ଆପଣ କ'ଣ ତାଙ୍କ ଆଡ୍ରେସ୍ ଜାଣିଛନ୍ତି?
ନାଇଁ ଅଫିସର, ମୋତେ ସେମାନଙ୍କ ବିଷୟରେ କିଛି ବି ଜଣା ନାହିଁ।
ତାହେଲେ କେମିତି ହେବ?
ସେଇ କଥା ମୁଁ ବି ଭାବୁଛି। ଅଫିସର, ଇଏ ସତ୍ୟବାନ ଗୁରୁଦେବଙ୍କର ପୁଅ। ଇଏ ହିଁ ଆମକୁ କହିପାରିବ ଯେ ସିଆଇଡି ଟିମ୍ କୋଉଠି ଅଛନ୍ତି। ଆପଣ ଏମାନଙ୍କ କଥା ସମ୍ଭାଳନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ମୁଁ ପରା ମାଉସୀଙ୍କ ପାଇଁ ପାନ ମସଲା ଆଣିବାକୁ ଯାଇଥିଲି।
ହଁ ହଁ ପରା, କୁସୁମ ମୋ ପାଇଁ ପାନ ମସଲା ଆଣିବା ପାଇଁ ଯାଇଥିଲା।
ଆଜି ଟିକେ ରଙ୍ଗିଲା ବାବୁଙ୍କର ଶ୍ରାଦ୍ଧ କାମର ଆୟୋଜନ କରିଦେଲି ବୋଲି ଏବେ ସବୁତକ ଦୋଷ ମୋରି ମୁଣ୍ଡରେ ଦିଆଯାଉଛି। ଏସବୁ ଠିକ କଥା ନୁହଁ, ଜମାରୁ ଠିକ କଥା ନୁହଁ। ଆଜି ରୋହିତ ବାବୁ ଆସନ୍ତୁ, ମୁଁ ତାଙ୍କୁ କହି ମୁଁ ମୋ ଗାଁକୁ ପଳେଇବି। ଏଠି ରହିବି କାହିଁକି, ଏତେ କଥା ଶୁଣିବି କାହିଁକି? ମୁଁ ଗୋଟେ ମଣିଷ, ଆଜି ପର୍ଯ୍ୟନ୍ତ କାହାର ବି ଅମଙ୍ଗଳ ଚିନ୍ତା କରିନି, ଆଉ ଏବେ ଆପଣମାନେ ମତେ ଏତେ ବଡ କଥା କହିଦଉଛନ୍ତି।
ବିଚାରୀକୁ କନ୍ଦିଦେଲ ନା? ଆରେ ସେ ତ ଯେବେଠୁ ଏ ଘରକୁ ଆସିଛି ସମସ୍ତଙ୍କର ଭଲ ଚାହିଁଛି।
ଭାଉଜ,
ଥାଉ ଦେବ, ଯାହା ହେଇଗଲା ହେଇଗଲା, ତାକୁ ବାର ବାର
ଇନ୍ଦୁ ପାଇଁ ଆଜି ମୁଁ ରକ୍ଷା ପାଇଗଲି। ହେଲେ ଲାଭ କଣ? ରାଧା ତ ମୋ ହାତରୁ ବଞ୍ଚିଗଲା ନା, ମୋ ଚାଲ ଏକଦମ ବର୍ବାଦ ହେଇଗଲା। ଏବେ ରାଧା ପେଟରେ ବଢିଥିବା ଛୁଆକୁ ମାରିବା ପାଇଁ ମତେ ଆଉ କିଛି ଚିନ୍ତା କରିବାକୁ ପଡ଼ିବ।
ଏବେ ତାହେଲେ ଆମେ କ'ଣ କରିବା?
ମୁଁ କହିପାରିବିନି, ମୋ ମୁଣ୍ଡରେ କିଛି ପଶୁନି।
ଏତେ ବଡ଼ ହାର ଗୁରୁଦେବ କେବେ ବି ବରଦାସ୍ତ କରିପାରିବେନି। ପ୍ରଥମେ ଏତେ ଗୁଡ଼ା ହତିଆର ଆମ ହାତରୁ ପଳେଇଗଲା, ତାପରେ ଏତେ ଗୁଡ଼େ ଝିଅ ଆମ ହାତରୁ ପଳେଇଗଲେ, ଆଉ ଏବେ ଏତେ ଗୁଡ଼ା ଟଙ୍କା ଓ ହୀରା ଏକା ସାଙ୍ଗରେ ସବୁ ପଳେଇଗଲା। ମତେ ତ ଏବେ ଲାଗୁଛି ଗୁରୁଦେବ ଏଇ ସାଙ୍ଗେ ସାଙ୍ଗେ ବାହାରି ଯିବେ, ଆଉ ସେ ଦୁର୍ଗେଶ୍ୱରୀ ଯୋଉଠି ଥାଉ ତାକୁ ଖୋଜି ଖୋଜି ତା ଜୀବନ ନେବେ, ତାପରେ ଯାଇ ତାଙ୍କର ରାଗ ଶାନ୍ତ ହବ।
ତୁ ପ୍ରସ୍ତୁତ ହେଇଯା, ତତେ ମୋ ସାଙ୍ଗେ ଭୁବନେଶ୍ୱର ଯିବାର ଅଛି।
ଗୁରୁଦେବଙ୍କର ଏମିତି ହଠାତ୍ ଭୁବନେଶ୍ୱର ଯିବା କ'ଣ ଦରକାର ପଡ଼ିଲା?
ମୁଁ ତମକୁ କହିଥିଲି ନା ରାଣା ଭାଇ, ଗୁରୁଦେବ ଏତେ ବଡ଼ ଗୋଟେ ହାର କେବେ ବି ବରଦାସ୍ତ କରିପାରିବେନି। ସେ ଭୁବନେଶ୍ୱର ଯିବେ ଆଉ ସେ ଏମଏଲଏ ହରିଶ ମହାନ୍ତି ସହିତ ଦେଖା କରିବେ, ଆଉ ନିହାତି କିଛି ନା କିଛି ଗୋଟେ ନୂଆ ପ୍ଲାନିଂ କରିକି ଆସିବେ। ହଁ।
ଆଉ ସୁଦେଶ ଭାଇ, ସୁଦେଶ ଭାଇର କ'ଣ ହବ?
ଆରେ ରାଣା ଭାଇ, ସୁଦେଶ ଭାଇଙ୍କୁ ଦୁର୍ଗେଶ୍ୱରୀ କବଳରୁ ରକ୍ଷା କରିବା ପାଇଁ ଭୋଳା ପରା ଯାଇଛି।
ଶମ୍ଭୁ, ଆମେ ଆଉ କାହିଁକି ଚୁପ୍ ବସିବା? ଚାଲ, ଆମେ ଏବେ ସେ ସିଆଇଡି ଅଫିସର ଅବିନାଶ ଆଉ ତା ଟିମ୍ ମେମ୍ବରକୁ ଖୋଜିକି ବାହାର କରିବା।
ତମେ ଏକଦମ ଠିକ କଥା କହିଛ ରାଣା ଭାଇ। ଏ କଥାଟା ଶୁଣିଲେ ଗୁରୁଦେବ ଏକଦମ ଖୁସି ହେଇଯିବେ।
ଚାଲ।
ଏଇଟା ହିଁ ଠିକ ମୌକା। ମତେ ଲାଗୁଛି ଏସିପି ନୀଳିମା ବୋଧେ କୁଆଡ଼େ ବାହାରକୁ ଯାଇଛି। ଏହି ମୌକାରେ ମତେ ଏଠୁ ଖସି ଯିବାକୁ ପଡ଼ିବ। ଏଠୁ ଯଦି ମୁଁ ବାହାରକୁ ବାହାରି ଯିବି, ତାହେଲେ ଏଥର ମୁଁ ଆରାମରେ ବଞ୍ଚିଯିବି। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।